ବରଷକେ ଥରେ ଆସିଛି ରେ ତା ରଥଯାତ, ଯେଉଁ ଦିନଟିକୁ ଚାହିଁଥିଲି।
ଜୟ ଧର୍ମଦେବ, ସୂର୍ଯ୍ୟଦେବାୟ ନମଃ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। Welcome କରୁଛି ରୂପେଲି ବ୍ଲଗ ଓଡ଼ିଆ ଟିଭିର ଆଉ ଏକ ନୂଆ ଏପିସୋଡକୁ। ଆଉ ଯେଉଁ ଏପିସୋଡଟା ଆରମ୍ଭ କରୁଛି, ସେଟା ସୂର୍ଯ୍ୟବଂଶୀ 550 ଜାତି କିଷାନ ସମାଜମାନଙ୍କର। ପୂର୍ବରେ 550 ଜାତି କିଷାନ ସମାଜ ମାନେ କେମିତି ଥିଲେ ଆଉ ତାଙ୍କର କୀର୍ତ୍ତି କେମିତି ଥିଲା, ସେଇ ବାବଦରେ ମୁଁ ଏଇ ଅଧ୍ୟାୟରେ କହିଛି, ମାନେ କହିବାକୁ ଯାଉଛି। ଆଉ 900 ନାଗରା କିଷାନ ମାନେ କେମିତି ଆଉ 550 ଜାତି କିଷାନ ମାନେ କେମିତି ଥିଲେ, ସେଇଟା ଏଇ ଅଧ୍ୟାୟରେ ଆପଣମାନେ ଶୁଣିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ଏ ଭିଡ଼ିଓକୁ ଏବେ ଆରମ୍ଭ କରିବା। Let's start. କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଦି ଯୁଗର ମାନବ ସଭ୍ୟତା ଏବଂ ପୁରାଣ ଯୁଗର ସଭ୍ୟତା ବର୍ଣ୍ଣିତ ଇତିହାସ ପ୍ରାରମ୍ଭ ହେଉଛି। ସେଇଟା ସୂର୍ଯ୍ୟବଂଶୀ 550 ଜାତି କିଷାନ ସମାଜର ନୂଆ ଇତିହାସ। ମାନବ ସମାଜର ଏବଂ ସାମାଜିକ ତଥ୍ୟର ପ୍ରମାଣ। ମାନବ ସୃଷ୍ଟିର ସଭ୍ୟତା ଏବଂ ଭାରତ ସିନ୍ଧୁ ସଭ୍ୟତା ଅନୁସାରେ ଅନେକ ଗ୍ରନ୍ଥ, ପୁରାଣ, ବେଦ, ମନ୍ତ୍ର, ଭାଗବତ, ଗୀତା, ରାମାୟଣ, ମହାଭାରତ ଇତ୍ୟାଦି ପୁସ୍ତକମାନ ରଚିତ ହୋଇସାରିଛି। ଋଷିମାନଙ୍କ ଦ୍ୱାରା ଏହି ରଚିତ ହେଉଛି। ଆଉ ଅନେକ ମାଳିକା ମଧ୍ୟ ମହାପୁରୁଷମାନଙ୍କ ଦ୍ୱାରା ରଚିତ ହୋଇଛି। କାହିଁକି ନା ଏମାନେ ସାମାନ୍ୟ ମାନବ ନଥିଲେ, ଏମାନେ ହେଉଛନ୍ତି ଭଗବାନଙ୍କ ସଦୃଶ। ଆଉ ଏମାନେ ଅନେକ ବର୍ଷ ଧରି ଆଧ୍ୟାତ୍ମିକ ଶକ୍ତିର ସାଧନା କରି ଆସିଛନ୍ତି, ମାନେ କରିଥିଲେ। ଏହି ମାନବ ସମାଜର ବିଖ୍ୟାତ ଲାଭ କରିଛନ୍ତି, ଧର୍ମର ପ୍ରତିଷ୍ଠା କରିଛନ୍ତି। ଆଉ ସେଇ ମହାପୁରୁଷ ପଞ୍ଚସଖାମାନେ ଯାହା ଲେଖିଛନ୍ତି, ତାହା ସତ୍ୟରେ ଘଟଣା ଘଟି ଚାଲିଛି। ସେମାନେ ହେଉଛନ୍ତି ମାନବ, ହେଲେ ତାଙ୍କର ହୃଦୟରେ ଗଣେଶ, ସରସ୍ୱତୀ ବିରାଜମାନ ହୋଇଛନ୍ତି। ତେଣୁ ତାଙ୍କରି ଲେଖା ଅନୁସାରେ ଘଟଣା ଘଟି ଚାଲିଛି। ମାଳିକାରେ ପଞ୍ଚସଖାମାନେ କହିଛନ୍ତି, ଧର୍ମ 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 ଭିତରେ କୋଳହ ସୃଷ୍ଟି ହେବ, ଜାତି ଜାତି ମଧ୍ୟରେ ବିବାଦ ଆରମ୍ଭ ହେବ ଏବଂ ବିବାଦ ଲାଗି ରହିବ। ଏକଥା ସତ୍ୟରେ ପରିଣତ ହୋଇଯାଇଛି। ମାଳିକା ସତ୍ୟତା ଏବେ ପହଞ୍ଚାଇ ଦେଇଛି। କଥାରେ ଅଛି ଏବଂ ମାଳିକା ମଧ୍ୟ କହିଛି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତା ବଚନ ଟଳିବ ନାହିଁ। ଠିକ୍ ସେହିପରି ଘଟଣା ଆମ ସୂର୍ଯ୍ୟବଂଶୀ 550 ଜାତି କିଷାନମାନଙ୍କ ଭିତରେ ଘଟୁଛି। ତାହା 900 ନାଗରା କିଷାନ ଏବଂ 550 କିଷାନମାନଙ୍କ ଭିତରେ ଘଟି ଚାଲିଛି, ମାନେ ଏ ଘଟଣା ଘଟୁଛି। କିନ୍ତୁ ମଝିରେ ଥରେ କଥା ଫାଇନାଲ ହୋଇଯାଇଥିଲା 900 ନାଗରା ଏବଂ 550 ଜାତି କିଷାନମାନଙ୍କ ଭିତରେ। କହିଥିଲେ କି 550 ଜାତି ସଂଖ୍ୟାର କିଷାନମାନେ 550 ସଂଖ୍ୟା ଭିତରେ ହିଁ ଚଳପ୍ରଚଳ ହୋଇପାରିବେ ଏବଂ ତାଙ୍କରି ଭିତରେ ହିଁ ବାହାଘର ହୋଇପାରିବେ ବୋଲି ମିଡ଼ିଆ ଆଗରେ ସେମାନେ କହିଥିଲେ ଏବଂ ମିଡ଼ିଆ ତାଙ୍କୁ ମଧ୍ୟ କହିଥିଲା। ଆଉ 900 ନାଗରା କିଷାନ ମାନେ 900 ନାଗରା ସଂଖ୍ୟାରେ ହିଁ ଚଳପ୍ରଚଳ ହୋଇପାରିବେ ଏବଂ ସେହି ସଂଖ୍ୟା ଭିତରେ ହିଁ ବାହାଘର ହେବେ ବୋଲି ସେ ନିଷ୍ପତ୍ତି ନିଆଯାଇଥିଲା। ଆଉ ଦୁହି ଦୁହିଁଙ୍କ ମଧ୍ୟ ଭିତରେ ପ୍ରତିବନ୍ଧକ ସାଜିବେନି ବୋଲି କୁହାଯାଇଥିଲା। ଏ କଥାକୁ ମୁଁ ଫେସବୁକ୍ ମାଧ୍ୟମରେ ଦେଖିଛି। ବଣେରେ ବି ତାହା ମିଟିଂ ହେଇଥିଲା, ସୁନ୍ଦରଗଡ଼ରେ ବି ମଧ୍ୟ ମିଟିଂ ହେଇଥିଲା। ଏ କଥା ଫੈସଲା ହୋଇଯାଇଥିଲା ଓ ଫାଇନାଲ ହୋଇଯାଇଥିଲା। ସେଇ ଭିଡ଼ିଓଟାକୁ ମୁଁ ମଧ୍ୟ ଦେଖିଛି।
କିନ୍ତୁ ଏଥିରେ ବି 900 ସଂଖ୍ୟାର କିଷାନମାନଙ୍କୁ ବି ଏହି ନିଷ୍ପତ୍ତିରେ ମନ ମାନିଲାନି। ପୁଣି ସେମାନେ 550 ସଂଖ୍ୟାର କିଷାନମାନଙ୍କ ଉପରେ ବିବାଦ ସୃଷ୍ଟି କରିଦେଲେ। ଏ ବିବାଦରେ ଯେପରିକି ଘଟଣା ଘଟିଛି, ତାହା ବହୁତ ଭୟଙ୍କର ଘଟଣା ଘଟିଯାଇଛି, ଯାହାକି ସୂର୍ଯ୍ୟବଂଶୀ 550 ଜାତି କିଷାନ ଉପରେ ଅଭିଶାପ ଦେଇଛନ୍ତି। କହିଛନ୍ତି, 550 ଜାତି ସଂଖ୍ୟାର କିଷାନମାନେ ଯାହା କହିବେ ଆଉ ଯାହା କିଛି କରିବେ, ଧର୍ମ ଦେବତା ଅଭିଶାପ ଦେବ, ଅଭିଶାପ ପଡ଼ିବ ବୋଲି ସେମାନେ କହିଛନ୍ତି। 900 ସଂଖ୍ୟା କିଷାନମାନେ 550 ସଂଖ୍ୟା କିଷାନମାନଙ୍କୁ ଧର୍ମ ଦେବତାର ଅଭିଶାପ ପଡ଼ିବ ବୋଲି କହିଛନ୍ତି। ଅଭିଶାପ ପଡ଼ିବାଟା ସହଜ କଥା ନୁହେଁ। ରାଗରେ ସିନା କହିଦେଇଛନ୍ତି, କିନ୍ତୁ ସେଇଟା ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। ଧର୍ମର ହେବ ଜୟ, ଅଧର୍ମର ବିନାଶ। 550 ସଂଖ୍ୟା କିଷାନମାନଙ୍କୁ 900 ସଂଖ୍ୟା କିଷାନମାନେ ଅଭିଶାପ ଦେଲେ ସତ, କିନ୍ତୁ ତାହା ଠିକ୍ କଲେନି। ଏହା ଧର୍ମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। 900 ସଂଖ୍ୟା କିଷାନମାନଙ୍କୁ ଧର୍ମ ସହିବନି। 550 ଜାତି କିଷାନମାନଙ୍କୁ ବହୁତ ଆଗରୁ ଏମାନଙ୍କର କୀର୍ତ୍ତି ରହିଛି। ପୁରାଣ ଯୁଗରେ ରାଜା ମହାରାଜା ସେ ସମୟର ପ୍ରାରମ୍ଭ ହୋଇଛି। ସୂର୍ଯ୍ୟବଂଶୀ ଏହି 550 ସଂଖ୍ୟାର କିଷାନମାନେ ହେଉଛନ୍ତି ଶ୍ରେଷ୍ଠ ମାନବ। କିନ୍ତୁ ଏହି 550 ସଂଖ୍ୟା ଜାତି କିଷାନମାନେ ଭୁଲି ଯାଇଛନ୍ତି ତାଙ୍କର କୀର୍ତ୍ତି, ଭୁଲି ଯାଇଛନ୍ତି ତାଙ୍କର ପୁରାଣ ଯୁଗର କଥା, ଭୁଲି ଯାଇଛନ୍ତି ପୁରାଣ ଯୁଗର ନୀତି ନିୟମ, ଭୁଲି ଯାଇଛନ୍ତି ପୁରାଣ ଯୁଗର ପ୍ରଥା, ମାନେ ସବୁ କିଛି ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି ପୁରାଣ ଯୁଗର ସଂସ୍କୃତି। କାହା ପାଇଁ ସେମାନେ କାହା ପାଇଁ ଭୁଲି ଯାଇଛନ୍ତି? 900 ନାଗରା ସଂଖ୍ୟା କିଷାନମାନଙ୍କ ପାଇଁ। 900 ସଂଖ୍ୟାର କିଷାନମାନେ ହେଉଛନ୍ତି ବିଦେଶୀ ଆର୍ଯ୍ୟ, ମାନେ ଆରବ ଦେଶରୁ ଆସିଛନ୍ତି। ଏମାନଙ୍କୁ କହନ୍ତି ଆରବିକ, ମାନେ ଆରବ୍ୟ ଆଦିବାସୀ। ମୁଁ ମଧ୍ୟ ଇତିହାସ ବହିରେ ପଢ଼ିଥିଲି, ଆରବ୍ୟ ଆଦିବାସୀ ବିଷୟଟା ପଢ଼ିଥିଲି, ଆରବ୍ୟ ଆଦିବାସୀ ବିଷୟଟା, ତାହା କିନ୍ତୁ ଏତେ ଜାଣିନଥିଲି। ସେଇଟା ଥିଲା 1988 ମସିହା, ସେଇ ସମୟରେ ଇତିହାସ, ସେ ସମୟର କଥା। ସେଥିରେ ଇତିହାସ ବହି ମାଧ୍ୟମରେ ମୁଁ ପଢ଼ିଥିଲି। ସେତେବେଳେ ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି। ତାହେଲେ ମୁଁ ଏବେ ଭଲ ଭାବରେ ଜାଣିପାରିଲି 900 ସଂଖ୍ୟା କିଷାନମାନଙ୍କୁ କ'ଣ ବୋଲି କହନ୍ତି। 2025ରେ ଏହି ପୁରାଣ ପୁରା ଏମାନଙ୍କର ଜଣା ପଡ଼ିଗଲା। 900 ସଂଖ୍ୟା କିଷାନମାନେ ହେଉଛନ୍ତି 900 ନାଗରା। ଏମାନଙ୍କୁ ଭାରତୀୟ ହିସାବରେ ଆସାମୀ ଆଦିବାସୀ ବୋଲି କହନ୍ତି, ଆସାମୀ ଆଦିବାସୀ କିଷାନ ବୋଲି କହନ୍ତି। ଏମାନଙ୍କର ବାହାଘର ଲଙ୍ଗଳ ଏବଂ ଜୁଆଳିକୁ ସାକ୍ଷୀ ରଖି ବାହାଘର ହେଉଥିଲା। ଏମାନଙ୍କର ବ୍ରାହ୍ମଣ କିମ୍ବା ପଣ୍ଡିତ ଆବଶ୍ୟକ ପଡ଼ୁନଥିଲା। ତାଙ୍କ ବଂଶରେ ବନ୍ଧୁ ଜଣେ ହିଁ ସବୁ କିଛି କାର୍ଯ୍ୟ ତୁଲାଇ ପାରୁଥିଲେ। 900 ସଂଖ୍ୟାର କିଷାନମାନେ କହନ୍ତି, ଆମେ ଆସାମ, ମଧ୍ୟପ୍ରଦେଶ, ଧାନପୁର, ନାଗପୁର, ବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ବଣେଇ ଅଞ୍ଚଳକୁ ଆସିଛୁ, ମାନେ ବଣେଇ ଅଞ୍ଚଳକୁ ଆସିଛନ୍ତି। ଏହି ସଂଖ୍ୟାର କିଷାନମାନଙ୍କ ଯୋଗୁଁ 550 ଜାତି କିଷାନମାନେ ମୂର୍ଖରେ ପରିଣତ ହୋଇଯାଇଛନ୍ତି। ତେଣୁ ଏମାନଙ୍କୁ ବେଡ଼ଗା କିଷାନ ବୋଲି କହନ୍ତି। 900 ସଂଖ୍ୟା କିଷାନମାନଙ୍କ ପ୍ରଥାକୁ ଧରି ରଖିଛନ୍ତି ଏବଂ ନିଜର ପ୍ରଥାକୁ ଭୁଲି ଯାଇଛନ୍ତି। ଆଉ 900 ସଂଖ୍ୟାର କିଷାନମାନଙ୍କ ଯେକୌଣସି ପ୍ରଥା, ନୀତି ନିୟମ ପୁରାଣ ପୃଷ୍ଠାରେ ଲେଖା ହୋଇନାହିଁ। ଏ କଥାଟି ହେଉଛି ନିରାଟ ସତ୍ୟ। ଆଉ 550 ଜାତି କିଷାନମାନଙ୍କର ପ୍ରଥା ପୁରାଣ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। 550 ଜାତି କିଷାନମାନେ ହେଉଛନ୍ତି ସତ୍ୟଯୁଗ ସୂର୍ଯ୍ୟବଂଶର ଜନ୍ମିତ ମାନବ ଓ ମାନବ ସମାଜର ଶ୍ରେଷ୍ଠ। ଏମାନେ ଆରମ୍ଭ କରିଛନ୍ତି ସବୁକିଛି। ଏହି 550 ଜାତି କିଷାନମାନଙ୍କର ବାହାଘର 7 ଦୀପ 8 କଳସ ଏବଂ 16 ବଂଶୀ ସପ୍ତର୍ଷି ମଣ୍ଡଳ ପୁରୋହିତ ଘେନି ଅଗ୍ନିକୁ ସାକ୍ଷୀ ରଖି ଗୁରୁ ବଶିଷ୍ଠଙ୍କ ବେଦ ମନ୍ତ୍ର ଦ୍ୱାରା 7 ଘେରା ବୁଲି ଏପରି ଭାବରେ ଏମାନଙ୍କର ବାହାଘର ହେଉଥିଲା।
ସୃଷ୍ଟିର ଆରମ୍ଭ ସମୟରେ ହିଁ ଏମାନେ ପ୍ରଥମ ବାହାଘର ଆରମ୍ଭ କରିଥିଲେ। ଏହା ପୁରାଣ ପୃଷ୍ଠାରେ ମଧ୍ୟ ଲେଖା ହୋଇଅଛି। ଏହି 550 ଜାତି କିଷାନମାନେ ହେଉଛନ୍ତି ଭାରତୀୟ କିଷାନ ଆଦିବାସୀ। 550 ସଂଖ୍ୟା ପୁରାଣ ଯୁଗରେ ଏହି 550 ସଂଖ୍ୟା କିଷାନମାନଙ୍କୁ ବୈଶ୍ୟ ପ୍ରଜା ବୋଲି କହିଛନ୍ତି। ଏ ବୈଶ୍ୟ ପ୍ରଜାମାନଙ୍କୁ ପୁରୀ ଶ୍ରୀକ୍ଷେତ୍ର ରାଜା ଇନ୍ଦ୍ରଦ୍ୟୁମ୍ନ କଳାପିଠିଆ ପ୍ରଜାରେ ନାମିତ କରିଛନ୍ତି। ଆଉ ଉତ୍କଳ ଦେଶର ରାଜା ମର୍କତ କେଶରୀ ଏହି 550 କିଷାନ ଜାତିକୁ କୁଡ଼ା ମାଟିଆ ମିର୍ଦ୍ଧା କିଷାନ ନାମରେ ନାମିତ କରିଛନ୍ତି। ଏହି କିଷାନମାନେ ହେଉଛନ୍ତି ଭାରତବର୍ଷର ଶ୍ରେଷ୍ଠ। ବନ୍ଦେ ଭାରତ ସୂର୍ଯ୍ୟବଂଶୀ 550 ଜାତି କିଷାନ ସମାଜ। ଏବେ ମୁଁ ସମାପ୍ତ କରୁଛି ଏହି ଅଧ୍ୟାୟକୁ। ଜୟ ଧର୍ମଦେବ।